ଭୁଲିଗଲେ ରାଷ୍ଟ୍ରୀୟ ଶୋକ। ମେଡିକାଲ ପରିସରରେ ମାଂସ ଭୋଜିରେ ମସଗୁଲ ହେଲେ ତଳଠାରୁ ଉପର କର୍ମଚାରୀ। ରୋଗୀ ସେବା ଛାଡ଼ି ମାଂସ ଭୋଜିରେ ନବବର୍ଷ। ମେଡିକାଲ ଇନଚାର୍ଜ ସରକାରୀ ବାବୁଙ୍କୁ ଜଣାନାହିଁ କିଏ କରୁଛି ଭୋଜି।
ତ ଆମେ ଯାଇ ଦେଖିଲୁ କିଏ ସେ ଭୋଜି କରିଛି, ଆକ୍ଚୁଆଲି କ'ଣ ପାଇଁ ଭୋଜି ହେଇଛି। ନୂଆ ବର୍ଷରେ ଯଦି କିଏ କରିଥାନ୍ତି, ସେଇଟା ଆମେ ନିଶ୍ଚିତ ନୁହଁ ଯେ କିଏ କରିଛି ବୋଲି।
ଗ୍ୟାସ୍ ଚୁଲା ଉପରେ ବସିଛି ଭାତ ହାଣ୍ଡି, ସାଙ୍ଗକୁ ମାଂସ କଡ଼େଇ। ଖାଇବା ପାଇଁ ଲାଗିଛି ଲମ୍ବା ଲାଇନ୍। ଚିକେନ ଭାତର ଲାଗିଛି ଆସର। ମଜାମସ୍ତି ଲାଗି ପଡ଼ିଛନ୍ତି କର୍ମଚାରୀ। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ବାହାଘର କିମ୍ବା କେଉଁ କାର୍ଯ୍ୟକ୍ରମର ନୁହଁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭୋଜିର ଦୃଶ୍ୟ। ଗରିବ ଗୁରୁବା ରୋଗୀଙ୍କ ସମ୍ପର୍କୀୟ ଆଗରେ, ଆଉ ତାହା ପୁଣି ଦେଶ ରାଷ୍ଟ୍ରୀୟ ଶୋକ ପାଳନ କରୁଥିବା ସମୟର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ନବବର୍ଷର ଶୁଭେଚ୍ଛା ନ ଜଣାଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ହେଲେ ସବୁ ନିୟମକୁ ଫୁ କରି ସିକ୍ୟୁରିଟି ଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ମାଂସ ଭୋଜିରେ ଲାଗି ପଡ଼ିଛନ୍ତି।
ନାଇଁ ଆଜ୍ଞା, ଆମେ ତ ବିଶେଷ ସୂତ୍ରରୁ ଖବର ପାଇଲୁ ଆକ୍ଚୁଆଲି କ'ଣ ମେଡ଼ିକାଲ ପରିସରରେ ଭୋଜି ଗୋଟେ ହେଉଛି, କିଏ କରୁଛି, କ'ଣ କରୁଛି। ଆମେ ସେଥିପାଇଁ ଆସିକି ଦେଖିଲୁ ବାସୁଦେବପୁର ମେଡ଼ିକାଲ ପଛପଟେ ଏକ ଭୋଜିର ଆୟୋଜନ ଚାଲିଛି। ସେଠି ବାସୁଦେବପୁର ମେଡ଼ିକାଲ ଷ୍ଟାଫ୍ ମଧ୍ୟ ସମସ୍ତେ ଅଛନ୍ତି। ତ ଆମେ ଯାଇ ଦେଖିଲୁ କିଏ ସେ ଭୋଜି କରିଛି, ଆକ୍ଚୁଆଲି କ'ଣ ପାଇଁ ଭୋଜି ହେଇଛି। ନୂଆ ବର୍ଷରେ ଯଦି କିଏ କରିଥାନ୍ତି, ସେଇଟା ଆମେ ନିଶ୍ଚିତ ନୁହଁ ଯେ କିଏ କରିଛି ବୋଲି।
ଘଟଣାଟି ଚାରିଆଡ଼େ ଖବର ପ୍ରଘଟ ହେବା ପରେ ଘଟଣାସ୍ଥଳରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆର୍କେସି ସଦସ୍ୟ ସୁଶାନ୍ତ ମହାକୁଡ଼ ପହଞ୍ଚି ଘଟଣାକୁ ଦେଖିବା ସହ କିଏ କରିଛି, କ'ଣ ପାଇଁ ଏମିତି କରିଛି, ମେଡିକାଲ ଅଫିସରଙ୍କ ସହ କଥା ହେବି ବୋଲି କହିଥିବା ବେଳେ ଘଟଣା ବାବଦରେ ମେଡିକାଲ ଇନଚାର୍ଜ ସୁଶାନ୍ତ କୁମାର ସାମନ୍ତ ସହିତ ଯୋଗାଯୋଗ କରିବାରୁ ଘଟଣା ବାବଦରେ ମୁଁ କିଛି ଜାଣିନି, କିଏ କ'ଣ ପାଇଁ ଭୋଜି କରିଛି, ମୋ ଅଜାଣତରେ କିଏ କରିଛି ବୋଲି କହିଥିବା ବେଳେ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କ ଗହଣରେ ଏମିତି ମାଂସ ଭୋଜିର ଆସର, ତାହା ସହିତ ରାଷ୍ଟ୍ରୀୟ ଶୋକ ଚାଲିଥିବା ବେଳେ ଘଟଣାକୁ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ବଡ଼ ଦୁଃଖଦାୟକ ବିଷୟ, କାରଣ ବାସୁଦେବପୁର ଡାକ୍ତରଖାନା ଆଉ ଡାକ୍ତରଖାନା ନାହିଁ, ଏଇଟା ନରକଖାନାରେ ପରିଣତ ହେଇଛି। କାରଣ ଯେଉଁ ମେଡ଼ିକାଲ ଅଫିସର, ସେ ଏଠାରେ ନ ରହି ଭଦ୍ରକରେ ରହୁଛନ୍ତି, ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି। ପ୍ରାୟ 2 ଘଣ୍ଟା ରହିକି ସେ ପଳାଉଛନ୍ତି। ତେଣୁ ସେମାନେ କ'ଣ ବାଘ ଘର ବିରିଗ ନାଟ ଭଳି ସବୁ ନାଟକ କରୁଛନ୍ତି। ଏଇଭଳି ଯେଉଁ ଭୋଜିର ଆୟୋଜନ କରିବାଟା ବହୁତ ଦୁଃଖଦାୟକ ଘଟଣା, କାରଣ ପ୍ରତିଦିନ ପ୍ରାୟ 1000ରୁ 1500 ପେସେଣ୍ଟ ହସ୍ପିଟାଲକୁ ଆସୁଛନ୍ତି। ବହୁତ ଦୁଃଖ ଦରିଦ୍ର ଲୋକ ଆସୁଛନ୍ତି, ବର୍ଷରେ ଥରେ ବି ମାଂସ ଖାଇବା ପାଇଁ ପାଉନାହାନ୍ତି। ତାଙ୍କ ଆଗରେ କେତେକ ମୁଷ୍ଟିମେୟ ବ୍ୟକ୍ତି ଭୋଜି କରି ଖାଇବା ନିହାତି ଦୁଃଖ ଘଟଣା। ବହୁତ ଦୁଃଖ ଲାଗୁଛି ଏସବୁ କଥା ଶୁଣି। ଗୋଟେ ଡାକ୍ତରର ଗୋଟେ ସେ prestige citizen of human being, ଦେଖିବାକୁ ତାଙ୍କର ଏଇଭଳି କର୍ତ୍ତବ୍ୟ ନିହାତି ଗ୍ରହଣୀୟ ନୁହେଁ। ମୁଁ ଏହାକୁ ଘୃଣା କରୁଛି, ନିନ୍ଦା କରୁଛି।
ଠିକ୍ ଆପଣ ଭାବୁଛନ୍ତି?
ନାଇଁ, ଏଇଟା ତ ଠିକ୍ ନୁହଁ, ମୁଁ କହିବିନି ଏଇଟା ଠିକ୍ ବୋଲି। ତ ମେଡ଼ିକାଲ ପରିସର ଭିତରେ ମାନେ ଏଇସବୁ ଜିନିଷ ଠିକ୍ ନୁହଁ। ଆକ୍ଚୁଆଲି ଆମେ ଘଟଣାଟା ସବିଶେଷ ଜାଣିନାହୁଁ, ଆକ୍ଚୁଆଲି କ'ଣ ସେ ଘଟଣା, କିଏ କରିଛି ଫିଷ୍ଟ, କାହା ପାଇଁ କରିଛି। ତେଣୁ ମୁଁ ଡକ୍ଟରଙ୍କ ସହିତ କଥା ହେଲା ପରେ ତାର ସବିଶେଷ ବିବରଣୀ ଆପଣଙ୍କୁ ଦେଇପାରିବି।
ଆମେ ଶୁଣୁଥିଲୁ ସେଠି ଯେଉଁ ଷ୍ଟାଫ୍ ଥିଲେ, ଯେଉଁମାନେ ଖାଉଥିଲେ କିଛି, ଆମେ ପଚାରୁଥିଲୁ କିଏ ଖାଇବା ପାଇଁ ଦେଇଛନ୍ତି। ସେ କହୁଥିଲେ ଯେ ଏଠି ଜେନା ସାର୍ ବୋଲି ଜଣେ ଡକ୍ଟର ଅଛନ୍ତି, ସେ ଦେଉଛନ୍ତି ବୋଲି ଖାଇବା ପାଇଁ। ଏ ବାବଦରେ ଆମେ ପଚାରିଥିଲୁ ସୁଶାନ୍ତ ସାର୍ଙ୍କୁ। ସୁଶାନ୍ତ ସାର୍ ଯିଏ ଅଛନ୍ତି ଏଠି ମେଡ଼ିକାଲ ଚିଫ୍, ସେ କହୁଥିଲେ ଏ ବାବଦରେ ଆମେ କିଛି ଜାଣିନାହିଁ। କ'ଣ କହିବେ ସେ ବାବଦରେ?
ତ ସେ ବାବଦରେ ବି ଆମେ ମେଡ଼ିକାଲ ଇନଚାର୍ଜଙ୍କ ସହିତ କଥା ହେବୁ। ଆକ୍ଚୁଆଲି ଜେନା ସାର୍ ଦେଇଛନ୍ତି କି ଏଠି ଅଲଗା କେହି କରିଛନ୍ତି ମେଡ଼ିକାଲ ପରିସରରେ, ସେଇଟା ଆମେ ମେଡ଼ିକାଲ ଇନଚାର୍ଜଙ୍କ ସହିତ ବି ଆଲୋଚନା କରିବୁ।
ସିକ୍ୟୁରିଟି ବନ୍ଦୋବସ୍ତ ବର୍ତ୍ତମାନ ଆପଣ ଯାହା ସିଧାସଳଖ ଦେଖୁଛନ୍ତି, ଯେଉଁଠି ଆମେ ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେଉଛୁ, ଆମେ ଦେଖୁଛୁ ବର୍ତ୍ତମାନ ସିକ୍ୟୁରିଟି ଷ୍ଟାଫ୍ ନାହାନ୍ତି।
ନାଇଁ, ସିକ୍ୟୁରିଟି ଷ୍ଟାଫ୍ ଏବେ ତ ଅଛନ୍ତି ଜଣେ, ମୁଁ ସେଇଠି ଦେଖୁଥିଲି, ଏବେ ଆମ ଆଗରେ ଜଣେ ଛିଡ଼ା ହେଇଛନ୍ତି। ତ ଆକ୍ଚୁଆଲି କ'ଣ ଘଟଣା ଆମେ ଡକ୍ଟରଙ୍କ ସହିତ ପ୍ରଥମେ ବର୍ତ୍ତମାନ ଯିଏ କାର୍ଯ୍ୟରତ ଡକ୍ଟର ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ। ତାପରେ ସବିଶେଷ ଆମେ ଇନଚାର୍ଜଙ୍କ ପାଖରୁ ଖବର ନେବୁ ଆକ୍ଚୁଆଲି ଫ୍ୟାକ୍ଟ କ'ଣ, କିଏ ସେ ଫିଷ୍ଟ କରିଛି, କାହା ଉଦ୍ଦେଶ୍ୟରେ କରାଯାଇଛି। ତ ତାପରେ ହୁଏତ ଆମେ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଇପାରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।